ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତଥା ପିଏନ୍‌ବି ଠକେଇ ମାମଲାରେ ପଳାତକ ହୀରା ବ୍ୟବସାୟୀ ନୀରବ ମୋଦୀଙ୍କ ଭାଇ ନେହାଲ ମୋଦୀଙ୍କୁ ଆମେରିକାରେ ଗିରଫ କରାଯାଇଛି। ଭାରତ ସରକାରଙ୍କ ଦ୍ୱାରା ପଠାଯାଇଥିବା ଏକ ପ୍ରତ୍ୟର୍ପଣ ଆବେଦନ ଆଧାରରେ ଆମେରିକୀୟ କର୍ତ୍ତୃପକ୍ଷ ଜୁଲାଇ 4ରେ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏହି ଆବେଦନ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ତଥା ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି ମିଳିତ ଭାବରେ ଦାଖଲ କରିଥିଲେ। ଦୁଇଟି ଗୁରୁତର ଅଭିଯୋଗରେ ଆମେରିକାରେ ନେହାଲ ମୋଦୀଙ୍କ ବିରୁଦ୍ଧରେ ପ୍ରତ୍ୟର୍ପଣ ପ୍ରକ୍ରିୟା ଚାଲିଛି। ନେହାଲ ମୋଦୀଙ୍କ ବିରୋଧରେ ମନି ଲଣ୍ଡରିଂ ଏବଂ ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଅଭିଯୋଗ ରହିଛି। ତଦନ୍ତକାରୀ ଏଜେନ୍ସି ଅନୁସାରେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗରେ ନେହାଲ ମୋଦୀଙ୍କୁ ଗିରଫ କରାଯାଇଛି। ନେହାଲ ତାଙ୍କ ଭାଇ ନୀରବ ମୋଦୀଙ୍କୁ ସେଲ୍ କମ୍ପାନୀ ମାଧ୍ୟମରେ ହଜାର ହଜାର କୋଟି ଟଙ୍କାର କଳାଧନ ବିଦେଶକୁ ସ୍ଥାନାନ୍ତର କରିବାରେ ସାହାଯ୍ୟ କରିଥିବା ଅଭିଯୋଗ ରହିଛି। ଏହା ବ୍ୟତୀତ ସେ ଠକେଇ ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ନେହାଲ ମୋଦୀଙ୍କ ପ୍ରତ୍ୟର୍ପଣ ସମ୍ପର୍କରେ ଶୁଣାଣି 17 ଜୁଲାଇ 2025ରେ ଏକ ଆମେରିକାର କୋର୍ଟରେ ହେବାକୁ ଯାଉଛି। ସେଠାରେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ଜାମିନ ପାଇଁ ଆବେଦନ କରିପାରନ୍ତି ନେହାଲ, କିନ୍ତୁ ଆମେରିକୀୟ ପକ୍ଷ ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ ସେମାନେ ତାଙ୍କ ଜାମିନକୁ ବିରୋଧ କରିବେ। ଏସବୁ ଭିତରେ ଭାରତ ସରକାର ନେହାଲ ମୋଦୀଙ୍କୁ ଯଥାଶୀଘ୍ର ଭାରତ ଆଣିବାକୁ ଚେଷ୍ଟା କରୁଛନ୍ତି। ଫଳରେ ପିଏନ୍‌ବି ଠକେଇରେ ତାଙ୍କର କ'ଣ ଭୂମିକା ରହିଛି, ସେ ନେଇ ବିଚାର ଆରମ୍ଭ ହୋଇପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।